ଉପର ଫ୍ଲୋରରେ ନିଆଁ ଲାଗିଥିଲା ସତ, କିନ୍ତୁ ତଳ ଫ୍ଲୋରରେ ନିଆଁ ଲାଗିଥିଲେ କେତେ ଯେ ଭୟଙ୍କର ହେଇଥାନ୍ତା ତାହା ଆପଣ ଅନୁମାନ କରିପାରିବେନି। କାହିଁକି ନା ଇଏ ତଳ ଫ୍ଲୋର ଆପଣ ଦେଖନ୍ତୁ, ଇଏ କାଚ ଗ୍ଲାସ୍ ଭିତର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଫର୍ଣ୍ଣିଚର ଦୋକାନ ଏବଂ ଯଦି ଏ ଫର୍ଣ୍ଣିଚର ଦୋକାନରେ ନିଆଁ ଲାଗିଥାନ୍ତା ତେବେ କେଡ଼େ ବଡ଼ ଭୟଙ୍କର ଇଏ ଅଘଟଣ ଘଟିଥାନ୍ତା। ତେଣୁ କରିକି ଯେତେବେଳେ ଉପର ଫ୍ଲୋରର ଯେତେବେଳେ ବାରରେ ନିଆଁ ଲାଗିଥିଲା, କେଉଁଠି ନା କେଉଁଠି ଯାହା କ୍ଷତିଗ୍ରସ୍ତ ହେଇଛି, ଯାହା ଅନୁମାନ କରାଯାଉଛି ଲକ୍ଷ ଲକ୍ଷ ଟଙ୍କାର ନଷ୍ଟ ହୋଇଛି। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଇଏ ହେଉଛି ଫର୍ଣ୍ଣିଚର ଦୋକାନର ଦୃଶ୍ୟ, ଯେଉଁଠିକି ତଳ ଫ୍ଲୋରର ଦୃଶ୍ୟ ଦେଖାଉଛି ମୁଁ ଆପଣଙ୍କୁ। ଯଦି ଏଠି ନିଆଁ ଲାଗିଥାନ୍ତା ତେବେ କେତେ ଭୟଙ୍କର ହେଇଥାନ୍ତା, କାହିଁକିନା ଉପର ଫ୍ଲୋରରେ ନିଆଁ ଲାଗିଛି, କିନ୍ତୁ ତଳ ଫ୍ଲୋର ଯାଇ ଲିଭେଇବା ପାଇଁ ଦମକଳ ଯେଉଁ ଅଗ୍ନି ବାହିନୀ ସମବାହିନୀଙ୍କ ପ୍ରୟାସ ରହିଛି। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ୟାକୁ ନିଆଁ ଲିଭାଇବା ପାଇଁ, ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ପାଖାପାଖି 75% ଉପର ଭାଗର ଜଳି ଯାଇଥିଲା, କିନ୍ତୁ ଏ ଫର୍ଣ୍ଣିଚର ଦୋକାନଟି ଯେଉଁ ରହିଥିଲା କିନ୍ତୁ ସେ ସୁରକ୍ଷିତ ଭାବରେ ଅଛି, କାହିଁକିନା କେଉଁଠି ନା କେଉଁଠି ନିଆଁ ଲାଗିପାରିନଥିଲା। ଉପର ଫ୍ଲୋରରେ ନିଆଁ ଲାଗିଥିଲା ଏବଂ ଯଦି ରାତିରେ ଏ ଘଟଣା ଘଟିଥାନ୍ତା ତେବେ କେଡ଼େ ଭୟଙ୍କର ଏ ଘଟଣା ଘଟିଥାନ୍ତା, ଅର୍ଥାତ୍ କେତେ ଲୋକଙ୍କର ଜୀବନ ଯାଇଥାନ୍ତା ତାହା ମଧ୍ୟ ଅନୁମାନ କରାଯାଇପାରୁନି। କାହିଁକିନା ଯେହେତୁ ଫର୍ଣ୍ଣିଚର ଦୋକାନ ରହିଛି, କିଛି କର୍ମଚାରୀ ରହୁଥିଲେ ଏବଂ ତଳ ମଧ୍ୟ ରହିଛି, ସେଠି ମଧ୍ୟ କିଛି ଲୋକ କର୍ମଚାରୀ ରହିଥିଲେ। ତେଣୁ ଇଏ ଟୋଟାଲ ଦେଖିବାକୁ ଗଲେ ସମୁଦାୟ ଭାବରେ ଆପଣ ଦେଖୁଥିବେ ସିଧାସଳଖ ଭାବେ ଇଏ ଚିତ୍ର ଯେ ଉପର ଫ୍ଲୋରକୁ ଲିଭେଇବା ପାଇଁ ପାଖାପାଖି 40 ଜଣ ଅଗ୍ନିଶମ ବାହିନୀର ଟିମ୍ ଆସି ପହଞ୍ଚନ୍ତି ଏବଂ 4ରୁ 5ଟି ଫାୟାର ଗାଡ଼ି ମଧ୍ୟ ଆସିକି ନିଆଁ ଲିଭାଇବାରେ ସହାୟତା ହେଇଥିଲା। ଆପଣ ସିଧାସଳଖ ଏ ଚିତ୍ର ଦେଖୁଥିଲେ ଯେ କିନ୍ତୁ ଯେଉଁ କ୍ଷତି ଉପରେ ହେଇଛି ତାହା ତଳେ ହୋଇନାହିଁ, ଅର୍ଥାତ୍ ଅଳ୍ପକେ ଯେଉଁ ନଷ୍ଟ ହୋଇଥିଲା ଉପର ବାରରେ ଯାହା ନଷ୍ଟ ହୋଇଛି, କିନ୍ତୁ ଫର୍ଣ୍ଣିଚର ଦୋକାନରେ କୌଣସି ପ୍ରକାର ନଷ୍ଟ ହୋଇନି। ଆପଣ ଇଏ ସିଧାସଳଖ ଚିତ୍ର କାଚର ଭିତର ଦୃଶ୍ୟ ଦେଖାଉଛନ୍ତି ମୋ ସହଯୋଗୀ ଗୁଡୁ ଆପଣଙ୍କୁ ଯେ କିଭଳି ଗୋଟିଏ ପରେ ଗୋଟିଏ ବାର୍ ପାଖରେ ଥିବା ଚେୟାରରେ ନିଆଁ ଲାଗିଥିଲା ଏବଂ ଯେଉଁ ଲାଇଟ୍ କରାଯାଇଥିଲା ତାର ମଧ୍ୟ ସର୍ଟ ସର୍କିଟ୍ ଫଳରେ ଆଉ ଅଧିକ ନିଆଁ ଲାଗିଥିଲା। ଫଳରେ 70ରୁ 75 ଭାଗ ନିଆଁ ଲାଗି ପୁରା ବାର୍ଟି ଚୁରମାର ହେଇଯାଇଛି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଥିବା ବେଳେ ଅନ୍ୟପଟେ ସୁରକ୍ଷିତ ଭାବରେ ଅଛି ଫର୍ଣ୍ଣିଚର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।